ବାସ୍ତବକୁ ନେଇ ଜିଉଁଥିବା ମଣିଷଟିଏ। ଜୀବନରେ କାହାକୁ ହରାଇବା ଯେତିକି କଷ୍ଟକର, କାହାକୁ ଜିତିବା ବି ଆହୁରି କଷ୍ଟସାଧ୍ୟ। ତାଙ୍କର ଉଦାର ମନୋଭାବ ସାଙ୍ଗକୁ ବଳିଷ୍ଠ ବ୍ୟକ୍ତିତ୍ୱ ଯୋଗୁଁ ଏବେ ବି ଝୁରୁଛି ତାଙ୍କୁ ସାରା ଦେଶ। ଏବେ ବି ସମସ୍ତଙ୍କ ହୃଦୟରେ ସେ ବିରାଜମାନ କରନ୍ତି। ଏବେ ବି ସେ ଲୋକଙ୍କ ପ୍ରେରଣାର ଉତ୍ସ। ସେ ଆଉ କେହି ନୁହଁ, ସେ ହେଉଛନ୍ତି ଭାରତର ମିସାଇଲ ମ୍ୟାନ୍ ଏପିଜେ ଅବଦୁଲ କଲାମ। ଇତିହାସର ସ୍ୱର୍ଣ୍ଣିମ ପୃଷ୍ଠାରେ ତାଙ୍କରି ନାଁ ଲିପିବଦ୍ଧ। ଭାରତର ଏକାଦଶ ରାଷ୍ଟ୍ରପତି ଅବୁଲ ଫକୀର ଜୈନାଲୁଦ୍ଦିନ ଅବଦୁଲ କଲାମ ତାମିଲନାଡୁ ରାମେଶ୍ୱରମରେ 1931 ମସିହା ଅକ୍ଟୋବର 15 ତାରିଖରେ ଏକ ଗରିବ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପରିବାରର 5 ଜଣ ପିଲାଙ୍କ ମଧ୍ୟରେ କଲାମ ଥିଲେ ସବୁଠୁ ସାନ। ବାପା ଡଙ୍ଗା ଚଳାଇ ପରିବାର ପୋଷୁଥିଲେ। ତେଣୁ ପରିବାର ପାଇଁ ଖୁବ୍ କମ୍ ବୟସରୁ କଲାମ ମଧ୍ୟ ଡଙ୍ଗା ଚାଳକ ସାଜିଥିଲେ। ଆଉ ତା ସହିତ ଖବରକାଗଜ ବିକ୍ରି କରିବା ବି କାମ କରୁଥିଲେ। ହେଲେ ଏସବୁ ପ୍ରତିବନ୍ଧକ ସତ୍ତ୍ୱେ ବି ତାଙ୍କ ସ୍ୱପ୍ନକୁ ସାକାର କରିବାକୁ ପଛଘୁଞ୍ଚା ଦେଇନଥିଲେ। କଲାମଙ୍କ ସଫଳ ଯାତ୍ରା ପଛରେ ଲେଖା ହୋଇଛି ଅନେକ ସଂଘର୍ଷପୂର୍ଣ୍ଣ କାହାଣୀ। ରାମନାଥପୁରରେ ମାଟ୍ରିକ ଶିକ୍ଷା ଶେଷ କରିବା ପରେ ସେ ତିରୁଚିରାପଲ୍ଲୀ ସ୍ଥିତ ସେଣ୍ଟ ଜୋସେଫ କଲେଜରେ ନାମ ଲେଖାଇଥିଲେ। ଆଉ ସେଠାରେ ପଦାର୍ଥ ବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ତେବେ ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ 1960ରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ସେ ଡିଆର୍ଡିଓରେ ଜଣେ ବୈଜ୍ଞାନିକ ଭାବେ ଯୋଗ ଦେଇଥିଲେ। 1998 ଐତିହାସିକ ପୋଖରାନ ଆଣବିକ ବୋମା ପରୀକ୍ଷଣରେ ସେ ଥିଲେ ମୁଖ୍ୟ ପୁରୋଧା। ତାଙ୍କ ତତ୍ତ୍ୱାବଧାନରେ ନିର୍ମାଣ ହେଲା ଭାରତର ପ୍ରଥମ ମହାକାଶଯାନ SLV-3 space vehicle. ତାପରେ ସେ ଦେଶକୁ ଭେଟି ଦେଇଥିଲେ ଅଗ୍ନି, ତ୍ରିଶୂଳ, ପୃଥ୍ୱୀ, ବ୍ରହ୍ମାସ୍ତ୍ର ପରି କ୍ଷେପଣାସ୍ତ୍ର। ଆଉ ସେବେଠୁ ସେ ହୋଇଗଲେ ଭାରତର ମିସାଇଲ ମ୍ୟାନ୍। ତାଙ୍କର ଅତୁଳନୀୟ କାର୍ଯ୍ୟ ପାଇଁ ତାଙ୍କୁ 1997ରେ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତାପରେ ପଦ୍ମଭୂଷଣ ଆଉ ପଦ୍ମବିଭୂଷଣ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି କଲାମ। 2015 ଜୁଲାଇ 27 ତାରିଖରେ ଶିଲଂର ଆଇଆଇଏମ୍ରେ ଭାଷଣ ଦେଉଥିବା ବେଳେ ହୋଇଥିଲା ହୃଦଘାତ। ଆଉ ଆଖି ବୁଜିଥିଲେ ଜନତାଙ୍କର ସେ ମହାନ ଜନନାୟକ କଲାମ। ଉଚ୍ଚଭିଳାଷର ଆହ୍ୱାନ ଦେଇଥିବା କଲାମଙ୍କର ଜନ୍ମଦିନକୁ ବିଶ୍ୱ ଛାତ୍ର ଦିବସ ଭାବେ ପାଳନ କରାଯାଉଛି। ଭାରତର ଏହି ସ୍ୱର୍ଗୀୟ ସନ୍ତାନ ଅବଦୁଲ କଲାମଙ୍କ 90ତମ ଜୟନ୍ତୀରେ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।